ଲେଖିଛନ୍ତି, ନିଜ ସୋସିଆଲ ମିଡିଆରେ ଏଭଳି ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ସତରେ କ'ଣ ମଧ୍ୟପ୍ରାଚ୍ୟର ଯୁଦ୍ଧ ଏବେ ବନ୍ଦ ହେଇଗଲା କି? ଆଗକୁ ଏ ଯୁଦ୍ଧର ଘନଘଟା ଆଉ ବଢ଼ିବନି, ଅର୍ଥାତ୍ ଯୁଦ୍ଧ ଏବେ ଅନ୍ତିମ ପର୍ଯ୍ୟାୟରେ ବା ଯୁଦ୍ଧର ବନ୍ଦ ହେବା ନେଇ କିଛି ବଡ଼ ସୂଚନା ଦେଇଛନ୍ତି କି ଡୋନାଲ୍ଡ ଟ୍ରମ୍ପ? କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ସୂଚନା ଆସିବା ପରେ ଇରାନ ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛି? କାରଣ ଯେତେବେଳେ ଯୁଦ୍ଧ ବନ୍ଦ ନେଇ ଆଲୋଚନା ହେଇଛି ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ତାହେଲେ ଦୁଇ ପକ୍ଷଙ୍କ ଭିତରେ ହେଇଥିବ ଏବଂ ଯୁଦ୍ଧ ବନ୍ଦ ନେଇ ଦୁଇ ପକ୍ଷ ରାଜି ହେଇଥିବେ। ଡୋନାଲ୍ଡ ଟ୍ରମ୍ପ ଗୋଟେ ପାଖରୁ ନିର୍ଦ୍ଦେଶ ଦେଇସାରିଲେଣି ତାଙ୍କର ସେନାକୁ, ଆମେରିକା ସେନା ବର୍ତ୍ତମାନ ସମୟରେ ଇରାନର କୌଣସି ଜାଗା ଉପରେ, କୌଣସି ପାୱାର ପ୍ଲାଣ୍ଟ ଉପରେ, କୌଣସି ଶକ୍ତି କେନ୍ଦ୍ର ଉପରେ, କୌଣସି ଭିତ୍ତିଭୂମି ଉପରେ ଆକ୍ରମଣ କରିବେ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। 5 ଦିନ ପାଇଁ ଏ ସିଜ୍ ଫାୟାର କରାଯାଇଥିବା କୁହାଯାଉଛି। ତେବେ ଖୁବ୍ ଶୀଘ୍ର ଇରାନ ଆଉ ଆମେରିକା ଇସ୍ରାଏଲର ଯୁଦ୍ଧ ଶେଷ ହୋଇପାରେ। ଯୁଦ୍ଧ ବନ୍ଦ ନେଇ ମଧ୍ୟସ୍ଥତା ମଧ୍ୟରେ ଆଲୋଚନା ଚାଲିଥିବା କୁହାଯାଉଛି। ପାକିସ୍ତାନର ଇସଲାମାବାଦରେ ଏହି ଆଲୋଚନା ହୋଇପାରେ। ପାକିସ୍ତାନର ଇସଲାମାବାଦରେ ଆମେରିକା ଆଉ ଇରାନ ମଧ୍ୟରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଚଳିତ ସପ୍ତାହରେ ଉଭୟ ଦେଶ ମଧ୍ୟରେ ଏହି ଆଲୋଚନା ହୋଇପାରେ। ସମ୍ଭାବ୍ୟ ଆଲୋଚନାରେ ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ, ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ କୁଶନର ସାମିଲ ହୋଇପାରନ୍ତି। ସେହିପରି ଇରାନ ପକ୍ଷରୁ ସଂସଦର ବାଚସ୍ପତି ମହମ୍ମଦ ବାଘେର ଆଲୋଚନାରେ ଭାଗ ନେଇପାରନ୍ତି ବୋଲି କୁହାଯାଉଛି। ଯଦିଓ ଆମେରିକା ଆଲୋଚନା ନେଇ ଆଶାବାଦୀ ଅଛି, କିନ୍ତୁ ଇରାନର ବୈଦେଶିକ ମନ୍ତ୍ରାଳୟ, ବୈଦେଶିକ ମନ୍ତ୍ରୀ, ସରକାରୀ ଗଣମାଧ୍ୟମ ଏହି ଖବରକୁ ଏକ ବଡ଼ ମିଛ ବୋଲି କହି ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଇରାନ କହିଛି ଯେ ବର୍ତ୍ତମାନ ସୁଦ୍ଧା ଆମେରିକା ସହିତ କୌଣସି ସିଧାସଳଖ ବା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ଆଲୋଚନା ହୋଇନି। ରିପୋର୍ଟ ଅନୁଯାୟୀ ତୁର୍କୀ, ମିଶର ଏବଂ ପାକିସ୍ତାନ ଭଳି ଦେଶ ଏହି ଦୁଇ ଶତ୍ରୁ ଦେଶ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରୁଛନ୍ତି। ଗତ କିଛି ସପ୍ତାହ ଧରି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ପ୍ରବଳ ସାମରିକ ଆକ୍ରମଣ ଜାରି ରହିଛି, ଯେଉଁଥିରେ ଆମେରିକା ମଧ୍ୟ ସାମିଲ ହୋଇସାରିଛି। ହରମୁଜ ପ୍ରଣାଳୀ ବନ୍ଦ ହେବା କାରଣରୁ ବିଶ୍ୱ ବଜାରରେ ଏବେ ତେଲ ଦର ଅହେତୁକ ଭାବରେ ବୃଦ୍ଧି ପାଇଛି। ତେଲ ଯୋଗାଣର ଗୋଟେ ବଡ଼ ସମସ୍ୟା ଉପୁଜିଛି, ଯାହାପରେ ପୁରା ବିଶ୍ୱବ୍ୟାପୀ ୟାକୁ ନେଇ ଚିନ୍ତା ବଢ଼ିଛି ଏବଂ ଆମେରିକା ଉପରେ ଏ ଚାପ ପଡ଼ୁଥିବାର ଯାହା ଇରାନ ମଧ୍ୟ ଦାବି କରୁଛି। ତାପରେ ଆମେରିକା କିଛି ଏଭଳି ନିଷ୍ପତ୍ତି ନେଇଥିବା ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଖୁବ୍ ଶୀଘ୍ର ଶେଷ ହୋଇପାରେ ଯୁଦ୍ଧ, ଏଭଳି କିଛି କୁହାଯାଉଛି। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଲୋଚନା ଦାବିକୁ ଇରାନ କିନ୍ତୁ ଖାରଜ କରିଦେଇଛି। ତେହରାନର ଲୋକସଭାର ବାଚସ୍ପତି ମହମ୍ମଦ ବାଘେର ଘାଲିବାଫ କହିଛନ୍ତି ଯେ ଆମେରିକା ସହିତ କୌଣସି ପ୍ରକାର ଆଲୋଚନା ହୋଇନି। ଡୋନାଲ୍ଡ ଟ୍ରମ୍ପ ଯେଉଁ ଦାବି କରୁଛନ୍ତି ତାର କୌଣସି ସତ୍ୟତା ନାହିଁ। ଇରାନବାସୀ ଆକ୍ରମଣକାରୀଙ୍କ ବିରୋଧରେ ଦଣ୍ଡ ଦାବି କରିଛନ୍ତି। ଏହି ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ସମସ୍ତ ଇରାନୀ ଅଧିକାରୀମାନେ ସେମାନଙ୍କର ସର୍ବୋଚ୍ଚ ନେତା ଓ ଲୋକଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେବେ ବୋଲି କହିଛନ୍ତି। ଅର୍ଥାତ୍ ଟ୍ରମ୍ପ ଯୁଦ୍ଧ ବନ୍ଦ କରିବା ନେଇ ଯେଉଁ ଅପିଲ କରିଛନ୍ତି ତାକୁ ଇରାନ ପ୍ରତ୍ୟାଖ୍ୟାନ କରିଛି। ଇରାନ କହୁଛି ନା, ଯୁଦ୍ଧ ବନ୍ଦ ନେଇ କୌଣସି ପ୍ରକାର ଆଲୋଚନା ନା ପ୍ରତ୍ୟକ୍ଷ ଭାବରେ ନା ପରୋକ୍ଷ ଭାବରେ ନା ମଧ୍ୟସ୍ଥତାଙ୍କ ଜରିଆରେ କୌଣସି ପ୍ରକାର ଆଲୋଚନା ଏପର୍ଯ୍ୟନ୍ତ ଆମେରିକା ସହିତ ନ ହେଇନାହିଁ ବୋଲି ଇରାନ ସ୍ପଷ୍ଟ ଭାବରେ କହିସାରିଛି। ଇରାନ ଆମେରିକା ଯୁଦ୍ଧ ଭିତରେ ବଡ଼ ସୂଚନା ଆସିଛି। ଆମେରିକା ଯୁଦ୍ଧ ବନ୍ଦ ନେଇ କିଛି ସଂକେତ ଦେଇଛି। ଯୁଦ୍ଧ ବିରତି ନେଇ ଆମେରିକା ତରଫରୁ କୁହାଯାଇଛି। ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି ନିଜେ ଏକ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି କି ଇରାନ ଉପରେ ଆକ୍ରମଣକୁ ଏବେ ସ୍ଥଗିତ ରଖିବା ପାଇଁ ଆମେରିକା ନିଷ୍ପତ୍ତି ନେଇଛି। ଆଲୋଚନା ଚାଲିଛି, 2 ଦିନ ଧରି ଏ ପ୍ରଚେଷ୍ଟା ଜାରି ରହିଛି। ତାରି ଭିତରେ ଆମେରିକା ଏ ନିଷ୍ପତ୍ତି ନେଉଛି। ଆମେରିକା ବର୍ତ୍ତମାନ 5 ଦିନ ପାଇଁ କୌଣସି ପ୍ରକାର ଆକ୍ରମଣ ଇରାନ ଉପରେ କରିବ ନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା। ବିକ୍ରମ କେଶରୀ ପରିଜା ଆମର ବରିଷ୍ଠ ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିକ୍ରମ, ଯୁଦ୍ଧ ସତରେ ବନ୍ଦ ହେଇଛି ନା ଆମେରିକାର ଏ ଦାବିକୁ ଇରାନ ଖଣ୍ଡନ କରିବା ପରେ ମାମଲା କିଛି ଅଲଗା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଯୁଦ୍ଧର ପରିସ୍ଥିତିକୁ ବୁଝିବେ ଯେ ବାସ୍ତବିକ ଆମେରିକାକୁ ଏମିତି କଣ ଦରକାର ପଡିଲା ଯେ ସେ ହଠାତ୍ ଘୋଷଣା କଲା ଯେ 5 ଦିନ ପାଇଁ ଆମେ ଆକ୍ରମଣ ବନ୍ଦ କଲୁ। ଏ ନେଇକି ଇରାନ ତରଫରୁ କୌଣସି ଅପିଲ ବି କରାଯାଇନଥିଲା, କୌଣସି ରିକ୍ୱେଷ୍ଟ କରାଯାଇନଥିଲା। ଯେତେବେଳେ ଆପଣଙ୍କ ଶତ୍ରୁ କୌଣସି ପ୍ରକାର ରିକ୍ୱେଷ୍ଟ କରୁନାହିଁ, ଆପଣ ନିଜ ଆଡୁ ଆକ୍ରମଣ ବନ୍ଦ କରୁଛନ୍ତି, ତା ମାନେ ଆପଣଙ୍କର ଏଇଟା ଗୋଟେ ଷ୍ଟ୍ରାଟେଜି ଏବଂ ଏ ଷ୍ଟ୍ରାଟେଜି ଦି ପ୍ରକାର ରହିପାରେ। ପ୍ରଥମ କଥା ହଉଛି, ଆପଣ ହୁଏତ ଯୁଦ୍ଧରେ ଆପଣ ଟିକେ ଲୋୟର ଏଣ୍ଡରେ ଅଛନ୍ତି, ଆପଣ ହାରୁଛନ୍ତି, ଆପଣଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ କିମ୍ବା ଆପଣ ପ୍ରିପାରେସନ କରିବା ପାଇଁ ଅଧିକ ଟାଇମ ନଉଛନ୍ତି, ଆପଣ ସେଇ ପ୍ରକାର ଷ୍ଟ୍ରାଟେଜିକ ପଏଣ୍ଟରେ ନାହାନ୍ତି ଯୋଉଥିପାଇଁ ଆପଣ ମାନେ ଆଟାକିଂ ପୋଜିସନରେ ନାହାନ୍ତି। ଇଏ ହେଲା ପ୍ରଥମ କାରଣ ହେଇପାରେ। ଦ୍ୱିତୀୟ କାରଣ, ଯୋଉ କଥା ଟ୍ରମ୍ପ କହୁଛନ୍ତି ଯେ ଆମର ଆଲୋଚନା ଚାଲିଛି ଏବଂ ଟ୍ରମ୍ପ କେତେ ସତ କହନ୍ତି ସେ କଥା ଆମେ ବହୁତ ଥର ପ୍ରମାଣ ପାଇସାରିଛେ। ୟୁକ୍ରେନ ରୁଷିଆ ଯୁଦ୍ଧରୁ ଜାଣିପାରିଛେ।
ଭାରତ ପାକିସ୍ତାନ ଯୋଉ ଅପରେସନ ହେଇଥିଲା ସେତେବେଳେ ବି ଆମେ ଦେଖିଛେ। ତେଣୁ ଟ୍ରମ୍ପ କେତେ ସତ କହନ୍ତି ସମସ୍ତେ ଜାଣିଛନ୍ତି। ତୃତୀୟ କଥା ହେଲା, ଇରାନ ଟ୍ରମ୍ପ ଘୋଷଣା କରୁଛି ଏବଂ ଇରାନ ତାକୁ ଖଣ୍ଡନ କରୁଛି। ଜଣେ ଜଣେ ନୁହନ୍ତି, ଦୁଇ ଦୁଇ ଜଣ ସିନିୟର ଲିଡର ୟାକୁ ଖଣ୍ଡନ କରୁଛନ୍ତି। ଏବଂ ବର୍ତ୍ତମାନ ଯାହା ଖବର ଆସିଛି ଯେ ଇରାନର ସୁପ୍ରିମ ଲିଡର ମୋହସିନ ରେଜେଇଙ୍କର ଯିଏ ମିଲିଟାରୀ ଆଡଭାଇଜର ଅଛନ୍ତି, ମିଲିଟାରୀ ସୁପ୍ରିମ ଲିଡର ଯୋଉ ମୋଜତବାଙ୍କର ଯିଏ ମିଲିଟାରୀ ଆଡଭାଇଜର ଅଛନ୍ତି ମୋହସିନ ରେଜେଇ, ସିଏ ମଧ୍ୟ ସମାନ କଥା କହିଛନ୍ତି ଯେ ଯେପର୍ଯ୍ୟନ୍ତ ସେଇ ଯୋଉ ତିନିଟି ସର୍ତ୍ତକୁ ସେ ଦୋହରେଇଛନ୍ତି ପରୋକ୍ଷରେ, ଯେ ଯେପର୍ଯ୍ୟନ୍ତ ଆମର ସମସ୍ତ କ୍ଷତି ହୋଇଥିବା ଜିନିଷ ଲାଗି କ୍ଷତିପୂରଣ ଆମେରିକା ଦେଇନାହିଁ, ସେପର୍ଯ୍ୟନ୍ତ କୌଣସି ପ୍ରକାର କଥାବାର୍ତ୍ତାର ପ୍ରଶ୍ନ ଉଠୁନାହିଁ। ଦ୍ୱିତୀୟ ନମ୍ବର ପଏଣ୍ଟ କହିଛନ୍ତି ଯେ ଆମର ଇଣ୍ଟରନାଲ ମ୍ୟାଟରରେ ଯେପର୍ଯ୍ୟନ୍ତ ଆମେରିକା ହସ୍ତକ୍ଷେପ କରିବା ବନ୍ଦ କରିନାହିଁ କିମ୍ବା କୌଣସି ବାହ୍ୟ ଶକ୍ତି ହସ୍ତକ୍ଷେପ କରିବା ବନ୍ଦ କରିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର କଥାବାର୍ତ୍ତାର ଚାନ୍ସ ନାହିଁ। ଏବଂ ତୃତୀୟ କଥା କହିଛନ୍ତି ଯେ ଇରାନର ଯୋଉ ଯୋଉ ପରମାଣୁ ବା ଅଲଗା ଯୋଉ ଲେଜିଟିମେଟ ରାଇଟ୍ ରହିଛି ନିଜ ଦେଶକୁ ସୁରକ୍ଷା ଦେବା ପାଇଁ, ତାର ଗ୍ୟାରେଣ୍ଟି ଯେପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର କଥାବାର୍ତ୍ତାରେ ଅଂଶଗ୍ରହଣ କରିବୁ ନାହିଁ। ଅର୍ଥାତ୍ 8 ଦିନ ପୂର୍ବରୁ, 10 ଦିନ ପୂର୍ବରୁ ଯଦି ଆପଣଙ୍କର ମନେ ଥିବ, ଯାହା ଯାହା ତଥ୍ୟ, ଯାହା ଯାହା ଟର୍ମ ଆଣ୍ଡ କଣ୍ଡିସନ ଇରାନର ସୁପ୍ରିମ ଲିଡର ରଖିଥିଲେ, ବର୍ତ୍ତମାନ ବି ଇରାନ ନିଜ କଥାରେ ଫାର୍ମ ଅଛି, ନିଜ କଥାରେ ଅଟଳ ଅଛି, କିନ୍ତୁ ଆମେରିକା ପଛକୁ ଫେରିଛି। ହୁଏତ ଏଇଟା ଗୋଟେ ରଣନୈତିକ କୂଟନୀତି ହେଇପାରେ ଯେ ଆମେ 5 ଦିନ ପାଇଁ ବନ୍ଦ କରିବୁ ଯୁଦ୍ଧ ଏବଂ ଅନ୍ୟପଟେ ଏଇ କଥା ନେଇକି ଶତ୍ରୁ ଯଦି ଢିଲାପଣ ଦେଖେଇବ ତାହେଲେ ଆମେ ଆହୁରି ଜୋରଦାର ଆଟାକ୍ କରିବୁ। ଇଏ ହଉଛି ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 ହଉଛି ଯେ ଇରାନ ଯେଉଁଭଳି ଭାବରେ ହରମୁଜ ପଏଣ୍ଟକୁ ବନ୍ଦ କରିଛି ଏବଂ ଯେଉଁଭଳି ଭାବରେ ଇରାନ ଜୋରଦାର ଆଟାକ୍ କରୁଛି ବିଭିନ୍ନ ସ୍ଥାନରେ, ତାକୁ ସେଥିରୁ ବର୍ତ୍ତିବା ପାଇଁ, ସେଥିରୁ ପ୍ରିପେୟାର ହବା ପାଇଁ ଆମେରିକା ଟିକେ ଟାଇମ ଖୋଜୁଥିଲା, ଆମେରିକା ଟିକେ ସମୟ ଦରକାର କରୁଥିଲା ଏବଂ ଯାହା ଭିତରେ ତାର ଅଲଗା ଗୋଟେ ନୌବାହୀ, ଅଲଗା ଗୋଟେ ଜାହାଜ, ବଡ଼ ଜାହାଜ ଆସି ପହଞ୍ଚି ପାରିବ।
ଆଚ୍ଛା, କିନ୍ତୁ ବିକ୍ରମ, ବଡ଼ କଥା ହେଉଛି ଆମେରିକା ଯେଉଁ ନିଷ୍ପତ୍ତି ବର୍ତ୍ତମାନ ସମୟରେ ଶୁଣେଇଛି ବା ଡୋନାଲ୍ଡ ଟ୍ରମ୍ପ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଥିରେ ଇସ୍ରାଏଲ ଏକମତ ଅଛି ତ? ଇସ୍ରାଏଲ ମଧ୍ୟ ଏ ଆକ୍ରମଣକୁ ବନ୍ଦ କରିବ ତ?
ଦେଖନ୍ତୁ, ଆମେରିକା ଆଉ ଇସ୍ରାଏଲ ଏ ଯୁଦ୍ଧ ଗୋଟିଏ ସାଇଡରେ ଲଢୁଥିଲେ ବି ଦୁଇ ଜଣଙ୍କର ଟାର୍ଗେଟ ଅଲଗା, ଦୁଇ ଜଣଙ୍କର ଲକ୍ଷ୍ୟ ଅଲଗା। ଆମେରିକା ଲଢୁଛି ଏଇଥିପାଇଁ ଯେ ତାକୁ ଇରାନରେ ଥିବା ତୈଳ ଦରକାର, ଇରାନରେ ଥିବା ଅଲଗା ଯୋଉ ସମ୍ପତ୍ତି ରହିଛି ସେ ସମ୍ପତ୍ତିର ଉପରେ ଅଧିକାର ଦରକାର ଏବଂ ତା ଉପରେ ସେ ଚାହୁଁଛି ଯେ ଗୋଟେ ପ୍ରକାରର କେମିତି ତାକୁ ଦଖଲ କରିକି ସେଥିରୁ ସେ ଜିନିଷ ନବ। ଏଇଟା ଗୋଟେ ୱାର ସାମ୍ରାଜ୍ୟବାଦ ଆମେ କହିପାରିବା।
ଆଚ୍ଛା।
କିନ୍ତୁ ଦ୍ୱିତୀୟ ଅର୍ଥରେ ଆପଣ ଯଦି ଦେଖିବେ, ଇସ୍ରାଏଲ ସେଥିପାଇଁ ଲଢୁନାହିଁ। ଇସ୍ରାଏଲ ଲଢୁଛି ଗୋଟେ ଧାର୍ମିକ ଲଢେଇ। ଇସ୍ରାଏଲ ଲଢୁଛି ଯୋଉଥିପାଇଁ ତା ଉପରେ ହଜାର ହଜାର ବର୍ଷର ଯୋଉ ଅତ୍ୟାଚାର କରାଯାଇଥିଲା ସେ ତାର ଗୋଟେ ବଦଲା ନବା ପାଇଁ, ଏବଂ ଯୋଉଟା କି ଗୋଟେ ହଜାର ବର୍ଷ ପରେ ଗୋଟେ ଅବାସ୍ତବ କଥା ହେଇପାରେ ହୁଏତ ଏଇଥିପାଇଁ, କାରଣ ଇରାନ ରିଜିମ୍ ହଉଛି ଏକମାତ୍ର ରିଜିମ୍ ଯିଏକି ସମ୍ପୂର୍ଣ୍ଣ ଆରବ ୱାର୍ଲଡରେ ବର୍ତ୍ତମାନ ଇସ୍ରାଏଲକୁ ଜୋରଦାର ଟକ୍କର ଦଉଥିଲା ଏବଂ ସେଥିପାଇଁ ଇସ୍ରାଏଲ ଇରାନ ପାଖରେ ପରମାଣୁ ଶକ୍ତି ହେଉ ଏ କଥାକୁ ଗ୍ରହଣ କରିପାରୁନଥିଲା, କାରଣ ଆରବ ଜଗତରେ ଇସ୍ରାଏଲ ପାଖରେ ହିଁ କେବଳ ରହିଛି ପରମାଣୁ ଶକ୍ତି। ଯଦି ଇରାନ ପାଖରେ ପରମାଣୁ ଶକ୍ତି ହେଇଯାଏ ତାହେଲେ ଇସ୍ରାଏଲର ଯୋଉ ଏକାଧିପତ୍ୟ ରହିଛି ତାକୁ ସେ ଦେଖେଇ ପାରିବ ନାହିଁ। ସେଥିପାଇଁ ସେ ଇରାନର ମେରୁଦଣ୍ଡକୁ ଭାଙ୍ଗିବା ପାଇଁ ଚାହୁଁଛି ଏବଂ ସେଥିପାଇଁ ଦୁଇ ଜଣ ଗୋଟିଏ ସାଇଡରେ ଲଢୁଥିଲେ ବି ଦୁଇ ଜଣଙ୍କର ଆଭିମୁଖ୍ୟ ଭିନ୍ନ ରହିଛି।
ଆଚ୍ଛା
ତେଣୁ ଆମେରିକାର କଥାକୁ ଯେ ଇସ୍ରାଏଲ ସମ୍ପୂର୍ଣ୍ଣ ଗ୍ରହଣ କରିବ ସେ କଥାର ଗ୍ୟାରେଣ୍ଟି କିଛି ନାହିଁ।
ଆଚ୍ଛା, ଏବେ ଆଚ୍ଛା ବିକ୍ରମ, ଏବେ ଗୋଟେ ପଟେ ଯଦି ଆମେରିକା ଯୁଦ୍ଧରେ ଆକ୍ରମଣ ନ କରୁଛି ବା ଯେଉଁ ଘୋଷଣା ହେଇଛି ସେଇ ଅନୁସାରେ ଆମେରିକା କୌଣସି ପ୍ରକାର ସାମରିକ ଆକ୍ସନ ବର୍ତ୍ତମାନ ସମୟରେ ନ ନେଉଛି, ତାହେଲେ ଇରାନ ମଧ୍ୟ ଆଭିମୁଖ୍ୟରେ ପରିବର୍ତ୍ତନ କରିପାରେ କି?
ଆପଣଙ୍କର ମନେ ଥିବ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା,
ଇରାନ ମଧ୍ୟ ଆଲୋଚନା ଆଡ଼କୁ ଯାଇପାରେ କି? ଇରାନ ମଧ୍ୟ ଆକ୍ରମଣରୁ ବିରତ ରହିପାରେ କି?
ଦେଖନ୍ତୁ, ବର୍ତ୍ତମାନ ଇରାନ ଏବଂ ଇରାନର ନେତୃବୃନ୍ଦ ବେଶ ଭଲ ଭାବରେ ବୁଝିଛନ୍ତି ଯେ ଏଇ ଯୁଦ୍ଧରେ ସେମାନେ ଅପର ହ୍ୟାଣ୍ଡରେ ଅଛନ୍ତି। ଯୋଉ ଆମେରିକା 2-3 ଦିନ ଭିତରେ ଯୁଦ୍ଧ ସାରିଦେବ ବୋଲି କହୁଥିଲା, ଯୋଉ ଇସ୍ରାଏଲ 2-3 ଦିନ ଭିତରେ ଇରାନକୁ ବୁଦ୍ଧି ଶିଖେଇବେ ବୋଲି କହୁଥିଲେ, ବର୍ତ୍ତମାନ ଯୁଦ୍ଧ ପାଖାପାଖି 24 ଦିନ ହେଇଗଲାଣି, କିନ୍ତୁ ସେମାନେ କୌଣସି ପ୍ରକାର ସେ ଲକ୍ଷ୍ୟକୁ ହାସଲ କରିପାରୁନାହାନ୍ତି। ଦ୍ୱିତୀୟ କଥା ହଉଛି, ଏ ଯୁଦ୍ଧରେ ବର୍ତ୍ତମାନ ଯଦି ଆମେ କ୍ଷୟକ୍ଷତି କଥା ଦେଖିବା, ତାହେଲେ ଯଦି କ୍ଷୟକ୍ଷତିର ମୂଲ୍ୟ ଦେଖିବା ତାହେଲେ ଆମେରିକା ଆଉ ଇସ୍ରାଏଲର ବହୁତ କ୍ଷୟକ୍ଷତି ହେଲାଣି। ଇରାନ ତ ହରେଇ ସାରିଛି, କିନ୍ତୁ ଆହୁରି ସେମାନେ ଅପରପକ୍ଷ ମଧ୍ୟ ଜୋରଦାର ହରୁଛନ୍ତି। ତେଣୁ ଇରାନ ବେଶ ଭଲ ଭାବରେ ବୁଝିଛି ଯେ ଆଗାମୀ ସମୟରେ ଏ ଯୁଦ୍ଧକୁ ଯେତେ ଲମ୍ବା ମୁଁ ଟାଣିବି ସେତେ ଆମେରିକା ଆଉ ଇସ୍ରାଏଲ ଦୁର୍ବଳ ହେବେ। ତେଣୁ ଇରାନ ବର୍ତ୍ତମାନ ଯୁଦ୍ଧ ବନ୍ଦ କରିବା ସପକ୍ଷରେ ନାହିଁ। ଇରାନ ଚାହୁଁଛି ଯେତେ ଅଧିକ ସମୟ ଏ ଯୁଦ୍ଧ ଲାଗିକି ରହୁ, ଯାହାଫଳରେ ନିଜେ ତ ଆମେ ବର୍ବାଦ ହେଇସାରିଛୁ, ଆମେ ତମକୁ ବି ବର୍ବାଦ କରିଦେବୁ। ତେଣୁ ହମ ତୋ ଡୁବେ ସନମ ତୁମକୁ ସାଥ ଲେକେ ଡୁବେଙ୍ଗେ, ଏଇ ଯୋଉ ଫର୍ମୁଲାରେ ବର୍ତ୍ତମାନ ଇରାନ କାମ କରୁଛି। ତେଣୁ ଇରାନ ପକ୍ଷରୁ ଆଲୋଚନା ପାଇଁ ଏତେ ସହଜରେ ରାଜି ନ ହୋଇପାରେ ବୋଲି ମୋର ମତ, ଏବଂ ଯାହା ତାର ନେତୃବୃନ୍ଦ ମଧ୍ୟ ସମାନ ଧରଣର କଥା କହୁଛନ୍ତି। ସେ ରେଜାଇ ହୁଅନ୍ତୁ କିମ୍ବା ଆପଣ ମୋଜତବା ହୁଅନ୍ତୁ କିମ୍ବା ଅଲଗା ଯେକୌଣସି ଲିଡର ତାଙ୍କର ବାଚସ୍ପତି ହୁଅନ୍ତୁ, ସମସ୍ତେ ସମାନ କଥା କହୁଛନ୍ତି ଏବଂ ବାଗେରୀଙ୍କର କହିବା କଥା, ଇଏ କେବଳ ଆମର ନୁହେଁ, ଇଏ ହେଉଛି ଇରାନିଆନ ଜନତାଙ୍କର, ଆମର ସୁପ୍ରିମ ଲିଡର ମୋଜତବାଙ୍କର ଏବଂ ଆମ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଯୋଉ ରହିଛି IRGC।
ଆଚ୍ଛା ତ ଇରାନ ବର୍ତ୍ତମାନ ଯେଉଁ ଆଭିମୁଖ୍ୟ ସହିତ ଆଗକୁ ବଢ଼ୁଛି, ଏ ଆମେରିକା ବର୍ତ୍ତମାନ ସତରେ ଯଦି ଯୁଦ୍ଧ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବ, ତାହେଲେ ଆଲୋଚନାର ଯେଉଁ କଥା କୁହାଯାଉଛି, ଆଲୋଚନା ଜରିଆରେ ଇରାନକୁ ରାଜି କରାଇପାରିବ ନା ଆଉ କ'ଣ ବିକଳ୍ପ ବ୍ୟବସ୍ଥା ଅଣାଯାଇପାରେ? କିନ୍ତୁ ଯୁଦ୍ଧ ଏବେ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଭଳି ଚିତ୍ର ଦେଖାଯାଉ ନାହିଁ। ଗୋଟେ ପଟେ ଆମେରିକା ଯୁଦ୍ଧ ବନ୍ଦ ପାଇଁ ନିଷ୍ପତ୍ତି ନେଲା ବେଳକୁ ଆମେରିକା ଇରାନ କହୁଛି ଆମର ଆଲୋଚନା ଆମେରିକା ସହିତ ହେଇନି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିକ୍ରମ କେଶରୀ ପରିଚୟ ମୋର ସହଯୋଗୀ ମୋ ସହିତ ରହିଥିଲେ ଅଧିକ ସୂଚନା ବିଷୟରେ। ବୁଲେଟିନ୍।